ପୁରା ପ୍ରେଗନେନ୍ସି ମୁଁ ଯେଉଁ ଜିନିଷକୁ ଡରୁଥିଲି, ସେଇ ଜିନିଷ ହିଁ ମୋ ସହ ହେଲା। ମୁଁ କେବେ ବି ଭାବିନଥିଲି କି ମୁଁ ସି ସେକ୍ସନ୍ କରିକି ଛୁଆ କରିବି, କାହିଁକି ନା ଆମେରିକାରେ ସମସ୍ତେ ନର୍ମାଲ ଡେଲିଭରି କରାନ୍ତି। ଯେପର୍ଯ୍ୟନ୍ତ ସେତିକି କିଛି କ୍ରିଟିକାଲ କଣ୍ଡିସନ୍ ନ ଆସିଛି ମା ପ୍ରତି କି ଛୁଆ ପ୍ରତି, ଦେନ୍ ସେମାନେ ସି ସେକ୍ସନ୍ ଜମା କରାନ୍ତିନି। ତ ମୁଁ ବି ସେମିତି ଭାବିଥିଲି କି ମୁଁ ବି ନର୍ମାଲରେ ବେବି କରିବି। ବଟ୍ ଯେହେତୁ 35 ଆୱାର୍ସର ମୁଁ ପୁରା ପେନ୍ ସହିଲି, ଜଣା ନାହିଁ ଭଗବାନଙ୍କ କୃପା କିଛି ଅଲଗା ଥିଲା, ଯେଉଁଟାକି ଫାଇନାଲି ମୁଁ ସି କରେଇଲି। ସି ସେକ୍ସନ୍ କରିବା ଏତେ ବି ସହଜ ନୁହେଁ, କାହିଁକିନା ଆପଣଙ୍କ ବଡ଼ିର ପୁରା ସାତଟା ଲେୟାର କଟା ହେବ, ଦେନ୍ ବେବି ବାହାରକୁ ଆସିବ। ସି ସେକ୍ସନ୍ ପରେ ଆହୁରି ବହୁତ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆପଣଙ୍କୁ ହିଲ୍ ହେବା ପାଇଁ ପୁରା 3 ମନ୍ଥସ୍ ପାଖାପାଖି ଲାଗେ। ଜଣା ନାହିଁ ସେ ଟାଇମ୍ରେ ମୋ ମାଇଣ୍ଡରେ କାହିଁକି ଆସିଗଲା ସି କରେଇବା ପାଇଁ, ବଟ୍ ତାପରେ ମୁଁ ରିଏଲାଇଜ୍ କଲି କି ଏତେ ବଡ଼ ଡିସିସନ୍ ମୁଁ କେମିତି ନେଇଗଲି। ମୁଁ ପୋଷ୍ଟପାର୍ଟମ୍ ରୁମ୍କୁ ପଳେଇ ଆସିଥିଲି। ଯେହେତୁ ମୋତେ ଆନେସ୍ଥିସିଆ ଦେଇଥିଲେ, ତ ସେ ଟାଇମ୍ରେ ମୁଁ ଲୋୟର ବଡି ପାର୍ଟ କିଛି ଫିଲ୍ କରିପାରୁନଥିଲି। 4 ଆୱାର୍ସ ପରେ ଡକ୍ଟର ମୋତେ ଆସିକି ଚାଲିବା ପାଇଁ କହିଲେ। ତ ମୁଁ ତାଙ୍କୁ କହିଲି ମୋ ମୁଣ୍ଡ ବୁଲେଇ ହେଉଛି। ଦେନ୍ ସେ କହିଲେ, ଠିକ୍ ଅଛି, 2 ଆୱାର୍ସ ନାପ୍ ନିଅ, ତାପରେ କିନ୍ତୁ ଆପଣ ଚାଲିବ। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ତଳେ ପାଦ ରଖିଲି, ମୋତେ ଏମିତି ଫିଲ୍ ହେଲା କି ମୁଁ ଲାଇଫ୍ରେ ଆଉ ଗୋଟେ ଥର ଜନ୍ମ ନେଲି। ବହୁତ ହିଁ ପେନ୍ ସେ ଟାଇମ୍ରେ ଥିଲା, ବଟ୍ ଏଠାକାର ନର୍ସ ମାନେ ବହୁତ ହିଁ ହେଲ୍ପଫୁଲ୍। ଆପଣଙ୍କୁ ପୁରା ଧରି ଧରିକି ଚାଲିବ, ଆପଣଙ୍କର ସବୁ କିଛି ଜିନିଷ ପୁରା ପ୍ରପର୍ ଟେକ୍ କେୟାର କରୁଥିଲେ। ମୋର, ମୋ ବେବିର ସବୁ କିଛି ଜିନିଷ ସେମାନେ ପ୍ରପର୍ ଟେକ୍ କେୟାର କରୁଥିଲେ। ଦେନ୍ କିଛି ଟାଇମ୍ ପରେ ମୋତେ ସେମାନେ ଖାଇବାକୁ ଦେଇଥିଲେ। ତ ସେଇଟା ଖାଇକି ଆମେ ହଜବେଣ୍ଡ ୱାଇଫ୍ ପୁରା ଶୋଇପଡ଼ିଥିଲୁ, ଯେହେତୁ ପୁରା ଥକି ଯାଇଥିଲୁ 3 ଡେଜ୍ ପୁରା 3 ନାଇଟ୍ସ ପୁରା ଚେଇଁକି ରହିକି। ଦେନ୍ 12ଟା ରାତିରେ ସେମାନେ ଆସିଲେ ଆଉ କହିଲେ, ଏ ବେବିକୁ ଆମେ ଗାଧେଇବୁ। ଦେନ୍ ଏଇଠି ସେମାନେ ବେବିକୁ ଗାଧୁଆ ଗାଧି କରିଦେଉଛନ୍ତି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯେହେତୁ ଠିଆ ହେଇପାରୁନି, ତ ଏ ହଜବେଣ୍ଡ ଏ ଭିଡ଼ିଓ କରିଥିଲେ, ଯେଉଁଟାକି ମୁଁ ପରେ ଦେଖିଲି। ତ ସେମାନେ ଏଠି ବେବିକୁ ଗାଧୁଆ ଗାଧି କରିଦେଲେ। ଦେନ୍ ମୋ ପାଇଁ ସେମାନେ ଡିନର୍ ଆଣିଥିଲେ, ତ ମୁଁ ଡିନର୍ ଖାଇନେଲି। ଦେନ୍ ହଜବେଣ୍ଡଙ୍କ ପାଇଁ ସାଙ୍ଗମାନେ ଏଠି ଡିନର୍ ପଠେଇଥିଲେ। ଦେନ୍ ଆମେ ଡିନର୍ ଖାଇକି ଦୁଇ ଜଣ ଯାକେ ଏମିତି ଶୋଇଛୁ, ଏମିତି ଶୋଇଛୁ, ଯେମିତି ବର୍ଷକର ନିଦ ପୁରା ସେଇ ଗୋଟେ ଦିନରେ ହିଁ ପୂରଣ କରିନେବୁ। ଦେନ୍ ନେକ୍ସଟ ଦିନ ସକାଳୁ ମୁଁ ଟିକେ ଜଲ୍ଦି ଉଠିଗଲି, ଯେହେତୁ ରାତି ସାରା ବେବିକୁ ମୋତେ ଫିଡ଼୍ କରାଇବାର ଥିଲା 2 ଆୱାର୍ସରେ ଥରେ। ଆଉ ଏଠାକାର ନର୍ସ ମାନେ ବି ବାରମ୍ବାର ଆସିକି ଏଠାକାର ମେଡ଼ିସିନ ଦେବା, 2 ଆୱାର୍ସରେ ଥରେ ମେଡ଼ିସିନ ଦେବା, ବେବିକୁ ଚେକ୍ କରିବା, ମୋତେ ଚେକ୍ କରିବା, ସବୁ କରୁଥିଲେ। ତ ଏଇଠି ମୋ ପାଇଁ ବ୍ରେକଫାଷ୍ଟ ଆସିଲା, ବଟ୍ ଯେହେତୁ ଆଜି ମଣ୍ଡେ ଥିଲା, ତ ମୁଁ ଏଇଟାକୁ ରିଟର୍ନ କରିନେଲି। ତ ହଜବେଣ୍ଡକୁ କହିଲି, ମୋ ପାଇଁ କିଛି ଭେଜ୍ ଆଇଟମ୍ ମଗାଅ। ତ ଏଇଠି ହଜବେଣ୍ଡ ଖାଲି ଟିକେ କଫି ପିଇଦେଲେ, ବାକି ଖାଇବା ରିଟର୍ନ କରିକି ମୋ ପାଇଁ ଭେଜ୍ ଆଇଟମ୍ ହିଁ ମଗେଇଥିଲେ। ସାଙ୍ଗମାନେ ଥିବାରୁ ଆମର ଏଠି କିଛି ଖାଇବାରେ ପ୍ରୋବ୍ଲେମ୍ ହେଉନି, କାହିଁକିନା ହଜବେଣ୍ଡଙ୍କ ପାଇଁ ସେମାନେ ଖାଇବା ପଠେଇ ନେଉଛନ୍ତି। ଯେହେତୁ ମୋର ସି ସେକ୍ସନ୍ ହେଇଛି, ମୁଁ କିଛି ତେଲ ମସଲା ଖାଇବିନି, ତ ମୋ ପାଇଁ ବି ସେମାନେ ଭେଜ୍ ଖାଇବା ହିଁ ପଠାଉଛନ୍ତି, ଯେମିତିକି ସନ୍ତୁଳା, ଭାତ, ଏଇସବୁ ଜିନିଷ।